କବିତାର ଶୀର୍ଷକ ବାଟୋଇ। ବାଟୋଇ ଓ ସମୟ ଦୁହେଁ ପରମ ମୈତ୍ର। ମୈତ୍ର ତରଲୋକ୍ୟରୁ ତ୍ରିପିଟକ ଯାଏ, ବିନୟରୁ ମୋହମଗ୍ନ ଯାଏ, ଜାରା ଶବରରୁ ଶିଆଳି ଲତାମୂଳ ଗୋଲାପୀ ପାଦ ଯାଏ, ସାକ୍ଷୀ ଗୋପୀନାଥର ଋଣ ଝୁଣୁ ପାଦ ବାଲିରେ ପୋତି ହୋଇଯିବା ଯାଏ, ବାଟରେ ଚାଲୁ ଚାଲୁ ଅହଲ୍ୟାରୁ ଅପରୂପା ଯାଏ, ଘାଟରେ ପହଞ୍ଚୁ ପହଞ୍ଚୁ କୈବର୍ତ୍ତର ଜିତ୍ ଯୋଗୁଁ ପାଦ ପ୍ରକ୍ଷାଳନ ଯାଏ, ଶିବ ଓ ବ୍ରହ୍ମାଙ୍କ ବିଷାଦ ଯୋଗୁଁ ବଳିର ବାମନ ଦର୍ଶନ ଯାଏ। ଯୁଗକୁ ଯୁଗ ଏହି ମତେ ସାଲବେଗଙ୍କ 750 କୋଶ ବାଟ ପାଇଁ ରଥେ ତୁ ବାମନ ଦ୍ରଷ୍ଟା ଅଟକି ରହିବାକୁ ବାଧ୍ୟ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ବାଟୋଇର ଅନ୍ୱେଷଣ କିନ୍ତୁ ସରୁନାହିଁ। କୋଟି କୋଟି ଆଲୋକ ବର୍ଷର ଅନ୍ତରାଳେ ବଶିଷ୍ଠ ଓ ଅରୁନ୍ଧତୀଙ୍କୁ ଠାବ କଲାଣି ନାସା ବୈଜ୍ଞାନିକ। କିନ୍ତୁ ତା ପୂର୍ବରୁ ଭୀମ ଭୋଇ ଗାଇଦେଲା, ରୂପରେଖ ନାହିଁ ଓ ଶୂନ୍ୟ ଦେଇ ଅଛୁ ଉଭା ହୋଇ। ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ ଅଖଣ୍ଡ ଦୀପରେ ଅଖଣ୍ଡ ଦୀପ ସହିତ ମୈତ୍ର ବସାଇଦେଲା। ସୂର୍ଯ୍ୟ ଓ ତାରାଙ୍କୁ ମଧ୍ୟ ବାଟୋଇରେ ରଖି ଠିକଣା ବତାଇଦେଲା ସମୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ଆଜି ସ୍ପେଶାଲ ଅତିଥି ଅଛନ୍ତି। ଆଗରୁ ଗୋଟିଏ ଏପିସୋଡ଼ରେ ନିଶ୍ଚିତ ଭାବେ ଦେଖିଥିବେ। ସେ ହେଉଛନ୍ତି ଜଣେ ରାଇଟର, ଯିଏକି ବହୁତ ବହୁତ କିଛି ରଚନା କରିଛନ୍ତି, ବହୁ ସାରସ୍ୱତ ଅନୁଷ୍ଠାନ ଯାଇଛନ୍ତି, ବହୁ ଲୋକଙ୍କ ସଂସ୍ପର୍ଶରେ ବି ଆସିଛନ୍ତି, ଲେଖିଛନ୍ତି ଅନେକ କବିତା, ଗଳ୍ପ ଆଉ ପ୍ରବନ୍ଧ। ସାହିତ୍ୟ ଉପରେ କ'ଣ ଅନୁଭୂତି ଅଛି? ସେ ହେଉଛନ୍ତି ଶ୍ରୀଯୁକ୍ତ ବ୍ରଜବନ୍ଧୁ ପୃଷ୍ଟି। ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଅଛନ୍ତି ମମତା ପୃଷ୍ଟି। ସାର୍, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ। କାରଣ ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ଏମିତି ବହୁତ ଥର ଆପଣ ବି ଦେଖିଥିବେ, ବହୁ ସାରସ୍ୱତ ସାଧକ ଆସୁଛନ୍ତି ଆଉ ଅନେକ ବାର୍ତ୍ତା ସମାଜକୁ ଦେଉଛନ୍ତି, ବହୁ ବିଷୟବସ୍ତୁ କେନ୍ଦ୍ର କରି ଆମର ନିଜର ମତାମତ ବି ଦେଉଛନ୍ତି। ସାର୍, ଆପଣ ପ୍ରଥମେ ଆମ ଦର୍ଶକମାନଙ୍କ ପାଖରେ ନିଜର ଅନୁଭୂତି ଟିକେ ସାହିତ୍ୟ ଉପରେ ସେୟାର କରନ୍ତୁ।
ଅନୁଭୂତି ତ ସାହିତ୍ୟ ଉପରେ ବହୁତ ଅନୁଭୂତି ଅଛି। ତଥାପି ଯେହେତୁ ସାହିତ୍ୟ ମାତୃଭାଷାରୁ ଆରମ୍ଭ ହେଇଛି, ମାତୃଭାଷା ମାତୃଭୂମି, ତାକୁ ନେଇକରି ଆମେ ଗର୍ବ କରୁଛେ ଏବଂ ତାକୁ ନେଇକି ଆମେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ତେଣୁ ଆମ ମାତୃଭାଷା ମାତୃଭାଷା ଯେପରି ଅଛି, ତୁଇ ମା ଧରଣୀ ଜନନୀ ମୋହର ଧରିଛୁ ମା ମୋତେ କୋଳେ, ଏଇଠୁ ଆରମ୍ଭ କଲେ ଆମର ସବୁତିକ ଦିଗ୍ଗଜ ସାହିତ୍ୟିକମାନେ ମାତୃଭୂମି ମାତୃଭାଷାକୁ ଆରମ୍ଭ କରିକି ଆମର ନିଜର ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସେଇ ମାତୃଭାଷାକୁ ମୁଁ ସାହିତ୍ୟକୁ ମୁଁ ନମସ୍କାର କରୁଛି।
ସତରେ ଦର୍ଶକ ବନ୍ଧୁ, ଜୀବନରେ ମନ୍ଦିର ବା ଦେବତା କିମ୍ବା କୌଣସି ପୋଥିର ଆବଶ୍ୟକତା ପଡ଼େନି। ଯଦି ଶିଖିବା, ପ୍ରଥମେ ଆମ ବାପା ମାଆଙ୍କ ଠାରୁ ହିଁ ଆମେ ଶିଖିଥାଉ। ସେଇଭଳି ପିତା ମାତା ଆମର ହେଉଛନ୍ତି ପ୍ରଥମ ଦେବତା। ଯଦି ତାଙ୍କଠାରୁ, ତାଙ୍କ ଚରଣ ସ୍ପର୍ଶରେ ଆମେ ତାଙ୍କଠାରୁ ପାଟିର ଭାଷା ଆଉ ମନର ଭାଷା ଓ ତାଙ୍କର ଶାସନ ଭିତରେ ଯଦି ଆମେ ପଢ଼ିପାରୁଛେ, ସିଏ ହେଲେ ଆମର ଚଳନ୍ତି ପ୍ରତିମା। ତାହେଲେ ଆଜିର ବିଷୟବସ୍ତୁ ପିତା ମାତା ଆମ ଚଳନ୍ତି ପ୍ରତିମା। ସାର୍, ଆଜି ଆମର ଗୋଟିଏ ବିଷୟ ରଖୁଛି, ପିତା ମାତା ଆମ ଚଳନ୍ତି ପ୍ରତିମା। ସେହିପରି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ପିତା ଆକାଶ ହେଲେ ମାତା ଧରିତ୍ରୀ ସହ ତୁଳନା କରାଯାଇଛି, ତେବେ ଆଜିର ବାସ୍ତବ ଦୁନିଆରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଆମର ଯେଉଁ ବାସ୍ତବ ଦୁନିଆ, ଆମର ଯେଉଁ ପିତା ମାତାଙ୍କୁ ଆମେ ତ ସ୍ୱର୍ଗ ଏବଂ ପିତାଙ୍କୁ ସ୍ୱର୍ଗ ସହିତ ତୁଳନା ହେଇଛି, ମାତାଙ୍କୁ ପୃଥିବୀ ସହିତ ସର୍ବସଂହା, ଯିଏକି ମା ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି। ପୃଥିବୀ କେତେ ସମ୍ଭାଳୁଛି, ମା କେତେ ସମ୍ଭାଳୁଛି, 10 ମାସ 10 ଦିନ ଗର୍ଭରେ ଧରିକିରି କେତେ ଲାଞ୍ଛନା ଗଞ୍ଜଣା ସେ ପିଲା ପାଇଁ ସବୁଦିକ ଜୀବନ ଦେଇଦେଉଛି, ବାଘ ସହିତ ମଧ୍ୟ ଲଢୁଛି ସେ। ଆଉ ଆମର ମଧ୍ୟ ଅଛି ତୁଇ ମା ଧରଣୀ ଜନନୀ ମୋହର ଧରିଛୁ ମା ମୋତେ କୋଳେ। ଆମ ମାତୃଭୂମି ସେ ଆମକୁ କେତେ ତାର ପାଣି ପବନ ପ୍ରକୃତି ନେଇକରି ଆମକୁ ସେ ବଢ଼ି ତା ପିଠିରେ ଆମେ ପାଦ ଦେଇକରି ଆମେ ଗୁରୁଣ୍ଡିବାଠୁ ଦୌଡ଼ିବା ଯାଇକି ପୁଣି ଆକାଶକୁ ଆମେ ଜମ୍ପ କରୁଛେ। ସେ ମାତୃଭୂମିର ମମତା, ତାକୁ ଭରସା କରି ତା ଉପରେ ଆମର ଦମ୍ଭ ଦେଇକରି ମାକୁ ମଧ୍ୟ। କିନ୍ତୁ ଆଜିକାଲି ବାସ୍ତବ ଦୁନିଆରେ ଆଜିକାଲି ଦେଖନ୍ତୁ କି କକର୍ଥନା ମା ମାନେ ପାଉଛନ୍ତି। ପୁଅ ଘୋଷାଡ଼ି ନେଇକରି ମାକୁ ଦାଣ୍ଡରେ ଛାଡ଼ି ଦଉଛି, ପୁଅ ବୋହୂ ତାକୁ ବାଡ଼ଉଛନ୍ତି। ଏସବୁ ବାର୍ତ୍ତା ଆମର ପେପରରେ ପଢ଼ିବାଠୁ ଆରମ୍ଭ କରିକି ଗଣମାଧ୍ୟମରେ ଆମେ ଦେଖୁଛେ। ଅତି କକର୍ଥନା ଆମର ଗୋଟେ ଅଛି। ମା କିପରି ଆମକୁ ସ୍ନେହ ଆଦର ଦେଇଛି। ମା ସବୁ ମାନେ ଗୋଟେ ଲକ୍ଷେ ଖୁଣି ପୁଅ ପାଇବେ ସିନା, ଗୋଟେ ଖୁଣି ମା ପାଇବେନି। ମା ସଦାବେଳେ ସର୍ବସାହା।
ଆଜ୍ଞା ଆଜ୍ଞା
ତେଣୁ ମୁଁ ମାଙ୍କର ଗୋଟେ କହୁଛି।
ଆଜ୍ଞା ଆଜ୍ଞା।
କ୍ଷୀର ତ ଅଇଁଠା, ନୀର ବି ଅଇଁଠା, ଆହୁରି ଅଇଁଠା ବେଦ, ଫୁଲ ତ ଅଇଁଠା, ଗେଲ ବି ଅଇଁଠା, ରାହୁର ଅଇଁଠା ଚାନ୍ଦ, ମାର ଅଇଁଠା ସବୁଠାରୁ ମିଠା, ପିମ୍ପୁଡ଼ି ଅଇଁଠା ଭୋଗ, ଜଗତ କରତା କରମରେ ଥିଲା ଶବରୀ ଅଇଁଠା ଯୋଗ। ସିଏ ପୁଣି ଶବରୀ ଅଇଁଠା, ସେ ଦାନ୍ତ ଚିହ୍ନ ପଡ଼ିଲା ତ ମୁଁ ଖାଇବି, ନହେଲେ ଖାଇବିନି। କୋଉଟା ମିଠା ସେଟା। ତୁ ମୋର ମା ଜଙ୍ଗଲରେ, ତୁ ଆଗା ମୋର ଲାଳନ ପାଳନ କରିବୁ, ତୋ ଅଇଁଠାଟି ଗୋଟା ଫଳ ମଧୁର ହେଇଥିବ, ତୁ ମତେ ଚାଖିକିରି ଦେ। ତେଣୁ ମାକୁ ସ୍ୱୟଂ ଭଗବାନ ମଧ୍ୟ ମାକୁ ସେ ଏବଂ ଯଶୋଦା ଭଳିଆ ମା, ଦେବକୀ ଭଳିଆ ମା। ଆମର ତ ବହୁତ ମାତୃସ୍ଥାନୀୟ ଉପରେ ମାକ୍ସିମ ଗର୍କି ଗୋଟେ ଉପନ୍ୟାସ ଲେଖିଲେ, ସାରା ପୃଥିବୀରେ ଚହଳ ପକେଇଦେଲା, ଦି ମଦର। ମାକ୍ସିମ ଗର୍କିଙ୍କର ମା ପଢ଼ନ୍ତୁ, ଆପଣ ଜାଣିବେ। ଆହୁରି ବହୁତ ବିଷୟ ମାଙ୍କୁ ନେଇକରି ଲେଖା ହେଇଛି ଆମର ସାହିତ୍ୟରେ, ମା ଉପଜୀବ କରିକିରି। ତେଣୁ ମା ହେଲେ ସର୍ବସାହା। ମା ସବୁଠୁ କି ଠାକୁର। ଆପଣ ଖାଲି ଆମେ ପୁତୁଳିକା ପୂଜା କରୁଛେ, ମାଙ୍କୁ ପୂଜା କଲେ କେତେ ଆମର ନିସ୍ତାର ପାଇବା, ସ୍ୱର୍ଗ ସୁଖ ବୈକୁଣ୍ଠରେ ନେଇକି ଆପଣଙ୍କୁ ପଶିବେ।
ଆଜ୍ଞା, ବହୁତ ସୁନ୍ଦର ସାର୍। କାରଣ ଯେଉଁଟାକି ଆମେ ତୁଳନା କରିପାରିବାନି, ମା ଠାରୁ ବଡ଼ ଆଉ ଏ ଦୁନିଆରେ କେହି ନାହିଁ। ଯଦି ଗୋଟିଏ ସନ୍ତାନ ଅନୁଭବ କରିଲା, ତାହେଲେ ସେ ଜୀବନ୍ତ ଚଳନ୍ତି ପ୍ରତିମା ଭାବରେ ତା ମା ବାପାଙ୍କୁ ହିଁ ପାଇପାରିଲା। ବହୁତ ସୁନ୍ଦର ସାର୍। ପରିବାର ଆଉ ପରିବେଶର ପ୍ରେମ ବର୍ତ୍ତମାନ କାହିଁକି ଲୋପ ପାଉଛି?
ସେ ଆମେ ଆଗରୁ ସବୁ ଶୁଣନ୍ତୁ, ଆଗରୁ ଆମେ ଗୋଟେ ପରିବାର ସହିତ ଏକାଠି ରହୁଥିଲେ। ଆପଣଙ୍କର ଜେଜେବାପା, ଜେଜେମା, ମା ବାପା, ଦାଦା ଖୁଡ଼ି, ପିଉସା ପିଉସୀ, ପରିବାର ଅଜା ଆଈଠୁ ଆରମ୍ଭ କରି ସମସ୍ତେ କୁଣିଆ ମୈତ୍ର ଗୋଟେ ଆମେ ସବୁ ଏକାଠି ହେଉଥିଲେ। ଆଜି ଗେଟ୍ ଟୁଗେଦର ସବୁ ବାହାରେ କରୁଛନ୍ତି, କିନ୍ତୁ ଆମ ଘର ଭିତରେ ହେଉଥିଲେ ସବୁ। ସେଇ ସଣ୍ଠଣା, ସେଇ ଯେଉଁ ଲାଳନା, ସେଇ ଯେଉଁ ମଧୁର ମମତା, ସମସ୍ତଙ୍କ ସହିତ ଚଳିକି ଆମେ ଯେମିତି ବଡ଼ ହେଇଛେ। ଆଜିକାଲି ଦୁନିଆରେ ସେଇ ପରିବାର କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ମାନେ, ଦେବତା ମାନେ ମଧ୍ୟ ନର ରୂପରେ ସେଇ ପରିବାରର ପ୍ରେମ। ଆପଣ ଦେଖୁନାହାନ୍ତି, ରାମ ସେ ପରିବାରରେ ଜନ୍ମ ହେଇ ଆସିଥିଲେ ସ୍ୱର୍ଗରୁ, କୃଷ୍ଣ ମଧ୍ୟ। ସବୁ କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ନର। ଏଇ ବନ୍ଧୁତା, ଏଇ ପରିବାର ପାଇଁ ଦେବତା ମାନେ ମଧ୍ୟ ନର ରୂପରେ ଅବତାର ହେଇଥିଲେ। ଆପଣ ଏଇ ସବୁ ପରିବାର କହିଲେ ଆମର ଯେମିତି ଗୋଟେ ପିଲାଦିନେ ପଢ଼ିଥିଲେ, ଏଇଠାରେ ମା ଯାଇର ଗଲେ ଶାଗ ଖରଲେ ବେସର ବାଟେ, ଏଇ ସବୁ ପରିବାରର କେତେ ମମତା। ଏଇ ଯୋଉ ମମତା, ଏଇ ଯୋଉ ମମତା ଆପଣ ସେତେବେଳେ ଦେଖିବେ, ଗୋଟେ ଗୋଟେ ପରିବାରରେ 7 8ଟା ପିଲାମାନଙ୍କୁ ମଧ୍ୟ ମା ଲାଳନ ପାଳନ କରି ବଡ଼ ବଡ଼ ମଣିଷ କରିଥିଲେ। ତାଙ୍କର ସବୁ ଆପଣ ପକ୍ଷୀ ରାଜ୍ୟଠୁ ଆରମ୍ଭ କରି ଜୀବଜନ୍ତୁ, ତାଙ୍କର ମା ମାନଙ୍କର ତାଙ୍କ ପଶୁ ପକ୍ଷୀମାନଙ୍କ ପ୍ରତି କେତେ ମମତା। ଏସବୁ ପରିବାର, ମା ହେଲେ ସର୍ବସ୍ୱ। ମା ତ ପରିବାର, ପରିବାରକୁ ସିଏ ଦେଖା ଶୁଣା ଶୁଣା କରିବାରେ ପିଲାଙ୍କୁ କେମିତି ସେ ଭବିଷ୍ୟତ ଉଜ୍ଜଳ କରିବ, ସେତିକିରେ ତାର ନିଷ୍ଠା, ସେଇଟା ତାର କରିକର୍ମା। ଏବଂ ପରିବାରର ସମସ୍ତଙ୍କର ମଧ୍ୟ ସେଇ ଧ୍ୟେୟ ହଉଥିଲା। ଆଜିକାଲି ସବୁ ବିକ୍ଷିପ୍ତ ହେଇଯାଉଛି, ସବୁ ମାନେ ଦୂର ଦୂରାନ୍ତକୁ ଛିଟିକି ପଡୁଛନ୍ତି, କେହି ପରିବାର ଭିତରେ ରହୁନାହାନ୍ତି। ଏଇଟା ଟିକେ ମାଦକତା ଆସୁନି,
ଯୋଉଟାକି ଆମ ସଂସ୍କାର ଭିତରେ ମଣିଷ ଶିଖିପାରୁନି।
ଶିଖିପାରୁନି।
ଗୋଟେ ପରିବାର ଭିତରେ ଗୋଟେ ସଂସ୍କାର ରହିଲେ, ଯୋଉଟାକି ମମତାଟା
ଆସୁଥିଲା, ମୋହଟା ମମତାଟା ସମସ୍ତଙ୍କ ପ୍ରତି, ସମସ୍ତଙ୍କର କିଛି ଗୋଟେ
ନିଶ୍ଚିତ ଭାବେ ସାର୍, ମୁଁ ମ୍ୟାଡ଼ାମକୁ ଏଠି ପ୍ରଶ୍ନ କରିବି, କାରଣ ମା ହେଉଛନ୍ତି ସିଏ ଜଣେ, ଯୋଉଟାକି ଆମର ପରିବାରର ଏଇ ଯୋଉ ସ୍ନେହ ମମତାଟା କାହିଁକି ଲୋପ ପାଉଛି ମ୍ୟାଡ଼ାମ, ଆପଣ ପଦେ ଆମକୁ କୁହନ୍ତୁ।
ପିଲାମାନେ ଯେ ଯୌଥ ପରିବାର ଥିଲେ ପିଲାମାନେ ଶିଖିଥାନ୍ତେ, ବଡ ବାପା, ବଡ ମା, ଦାଦା, ଖୁଡି, ଜେଜେବାପା, ଜେଜେମା।
ଆଜିକାଲି ତ ସବୁ ପିଲା ମାନେ କଣ, ପିଲାମାନେ କେବଳ ବାପା ମାଙ୍କ ଭିତରେ ସୀମିତ ରହିଲେ। ତେଣୁ ଏତେ ଗହଳି ଭିତରେ ରହିଥିଲେ ପିଲାମାନେ ସବୁ ସଂସ୍କାର ଶିଖିଥାନ୍ତେ। ଏଠିକି ବାପା ମାଙ୍କ ଭିତରେ ସୀମିତ ରହିଲା ବେଳକୁ ପିଲାମାନେ ମାନେ ଏତେଟା ହେଇପାରୁନାହାନ୍ତି।
ଆଉ ନିଶ୍ଚିତ ଭାବରେ ଏଠି ଆମେ ଅନୁଭବ କରୁଛେ ଯେ ମମତା ଗୋଟିଏ ଜିନିଷ ଅଲଗା, ହୃଦୟ ଭିତରୁ ଆସେ, ହୃଦୟ କୋଣରେ ଅନୁଭବ କରେ। କିନ୍ତୁ ସେ ଯୋଉ ଭାବନା, ସେ ଯୋଉ ମମତା କଟିଯିବାର ଅନେକ କାରଣ ଅଛି, ଯୋଉଟାକି ଆମର ସଂସ୍କାର ଭିତରେ, ଆମର ସଂସ୍କୃତି ଭିତରେ ଶିଖିବାର ଅଭାବ ରହୁଛି, ଆମେ ଅନୁଭବ କରୁଛେ। ନିଶ୍ଚିତ ଭାବେ ସାର୍, ମୁଁ ଆଉ ଗୋଟିଏ ପ୍ରଶ୍ନ କରିବି ଆପଣଙ୍କୁ। ବାପା ମା ଆଜିର ଦୁନିଆରେ ସବୁ ଜାଣିବା ପରେ ଏକ ଗପର ଚରିତ୍ର ପରି ପୁଣି ଆଶା ରଖି କାହିଁକି ଦୁଃଖ ପାଇବାର କାରଣ ହେଉଛି? ବର୍ତ୍ତମାନ ସବୁ ତ ଜାଣୁଛନ୍ତି, ପୁଣି କାହିଁକି ଆଶା ରଖି ଦୁଃଖର କାରଣ ହେଉଛି?
ଏଇଟା ସ୍ୱାଭାବିକ କଥା। ମଣିଷ ଯେତେବେଳେ ସୃଷ୍ଟି ଭଗବାନ କରିଛନ୍ତି, ତା ପରପିଢ଼ିକି ଆମେ ସମସ୍ତେ ସଞ୍ଚୟ କରୁଛେ କିଛି ଗୋଟେ ଆମର ଭବିଷ୍ୟତ ପାଇଁ। ପିଲାମାନଙ୍କୁ ଆମେ ଯେହେତୁ ଗୋଟେ ସଞ୍ଚରଣ ଜୈବିକ ପ୍ରକ୍ରିୟା ଏବଂ ଭଗବାନଙ୍କର ସୃଷ୍ଟିର ନିୟମ, ତେଣୁ ତା ଏଇଟା ବିଧି ନିର୍ଦ୍ଦେଶ। ତା ପରବର୍ତ୍ତୀ ଯୋଉ ପିଢ଼ି ଉପରେ ସେ ନିଶ୍ଚୟ ଆଶା କରିବ ପ୍ରୌଢ଼ ଅବସ୍ଥାରେ ସେ ତା ପିଲାମାନଙ୍କୁ ଭରସା କରିକି ଅନେଇଥିବ କିଛି ଗୋଟେ, ତାଙ୍କ ପାଇଁ ମଧ୍ୟ ସେଇ ଭରସାରେ ସେ ପିଲାଙ୍କ ପାଇଁ କିଛି ଅକଳନ୍ତି ଧନ ସମ୍ପତ୍ତି ମଧ୍ୟ ସଞ୍ଚୟ କରି ରଖିବ ଯାଇକି ପ୍ରୌଢ଼ ଅବସ୍ଥାରେ। ଏବଂ କିନ୍ତୁ ଆଜିର ଦୁନିଆରେ ସେଇଟା ଅଭାବ ହେଉଛି। ସବୁ ଅଭାବ ଅସୁବିଧାରେ କେହି ଗୋଟେ ମାନେ ଆପଣଙ୍କୁ ଦେଖିବେ, ଫକୀରମୋହନ ସେନାପତି କାହିଁ 200 ବର୍ଷ ତଳେ ତାଙ୍କର ଦୂରରେ ଗୋଟେ ଦେଖିଥିଲେ ଡାକ ମନୀଷୀ। ସେ ଡାକ ମନୀଷୀର ତପର ସେ ଯୋଉ ହରି ବାବୁ ଯୋଉ ପୋଷ୍ଟ, ତାଙ୍କ ଅବସ୍ଥା କି ଖବର କରିଥିଲେ। ତାଙ୍କ ପୁଅ ଯେତେବେଳେ ଚାକିରି କଲା, ବୁଢା ବାବାକୁ ବାହାରେ ରଖିଲା। ଏଇ ସବୁ ସିଏ ଲେଖିଛନ୍ତି। ସିଏ ତ ଅନୁଭବ କରିଥିଲେ।
ସିଏ ବି ସେତେବେଳେ ଅନୁଭବ ଯେ ବାପା ମା ରୋଗଣା ହେଇଗଲେ, ବୁଢା ହେଇଗଲା, ମାନେ ସିଏ ଯେତେବେଳେ ବଡ ଲୋକ ହେଇଯାଇଛି, ସିଏ ମଧ୍ୟ ଅଦରକାରୀ ଅନୁଭବ କରୁଛି।
ସିଏ ଅଦରକାରୀ ଏଇ ସବୁ ବିଡ଼ମ୍ବନାର ବିଷୟ। ଆଉ ଅଧିକା କଣ କହିବି, ଏଇ ତ ଜ୍ୱଳନ୍ତ ଦୃଷ୍ଟାନ୍ତ ଆଜିକାଲି ଘଟୁଛି।
ବହୁତ ସୁନ୍ଦର ସାର୍। ସତରେ ଜୀବନରେ ସେଇଭଳି ମାନେ ମର୍ମନ୍ତୁଦ, ଯୋଉଟାକି ଦୁଃଖର କାହାଣୀ, ଆଜିର ବାପା ମାଙ୍କର ଆଶା ଆଉ ଯୋଉ ତ୍ୟାଗ, ସେ ତ୍ୟାଗ ଭିତରେ ଭଲ ପାଇବା ତାଙ୍କର ଯୋଉଟା ଅଛି, ପୁତ୍ରମାନ ପିଲାମାନଙ୍କ ଠାରୁ କିଛି ଆଶା ଥାଏ। କାରଣ ସମସ୍ତେ ଦିନେ ଜନ୍ମ ଆଉ ଦିନେ ଯୋଉଟା ବାର୍ଦ୍ଧକ୍ୟ ଆସିଥାଏ, ପୁଣି ତାପରେ ମୃତ୍ୟୁ ଆସିଥାଏ। ସେ ଯୋଉ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ପୁଣି ବାପା ମା ପିଲା ଅବସ୍ଥାକୁ ଆସିଥାନ୍ତି, ତାଙ୍କ ପିଲାମାନଙ୍କ ଠାରୁ ପୁଣି ଆଶା କରିଥାନ୍ତି। ସେଇଟା କିନ୍ତୁ ସେମାନଙ୍କର କର୍ତ୍ତବ୍ୟ ଯେ ଆମ ବାପା ମା ହେଉଛନ୍ତି ଆମର ଦେବତା, ଆଉ ତାଙ୍କ ପାଇଁ ଆମର କ'ଣ କରିବା ଦରକାର। ସାର୍, ଆଜିର ଜୀବନ ଯେତିକି ଚାକଚକ୍ୟ ସେତିକି ସଂଘର୍ଷମୟ। ଆପଣ ଜଣେ ସାରସ୍ୱତ ସାଧକ ଭାବରେ କିପରି ଅନୁଭବ କରନ୍ତି?
ବର୍ତ୍ତମାନ ତ ଚାକଚକ୍ୟ ଏଇଟାକୁ ମଧ୍ୟ ଅନୁଭବ କରୁଥିଲେ 300 ବର୍ଷ ତଳେ ଆମର ମନୋବୋଧ ଚଉତିଶାର କବି ଭକ୍ତଚରଣ ଦାସ, ସେ ଲେଖିଛନ୍ତି, ଚ ବର୍ଗରେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିନି ଭିତରେ ଦେଖ କିନାର ଖାର। ଆମର ସେଇ ମଣିଷ, ସେଇ ମଣିଷ, କିନ୍ତୁ ସେ କେତେ ସୁନ୍ଦର ନିଜକୁ ସଜାଇବାକୁ କେତେ ଚାକଚକ୍ୟ। ସେଇ ଦିନଠୁ ମହର ମଣିଷ ଆଦିମ ଆଦିବାସୀରୁ ବର୍ତ୍ତମାନ ସେ ଆକାଶରେ ଉଡ଼ିକି, ଜଳରେ ବୁଡ଼ିକିରି ଏବଂ କାହିଁ କୋଟି କୋଟି ବ୍ରହ୍ମାଣ୍ଡ ଉପରକୁ ସେ ମଧ୍ୟ ଯିବାକୁ ଇଚ୍ଛା କଲାଣି। ଆପଣ ପୃଥିବୀରେ ଏବେ ସବୁ ଏତେ ଚାକଚକ କୋଠାମୟ ଏବଂ ସ୍କାଏ କାର୍ପର ନଭଶ୍ଚୁମ୍ବୀ ଅଟ୍ଟାଳିକା ଏବଂ ସୁପରସୋନିକ ଜେଟ୍ ବିମାନ, ଇଭିନ୍ ଆପଣ ଦେଖନ୍ତୁ ସେ ଯେଉଁ ଆମର ଏଲନ୍ ମସ୍କ, ସେ ପୃଥିବୀରେ ଜାଗାରେ ଏତେ ଚାହିଦା ହେଲାଣି ଯେ ସେ ଚନ୍ଦ୍ରକୁ ବର୍ତ୍ତମାନ ଜାଗା କିଣିକି ସବୁ ଆହ୍ୱାନ କଲେଣି, ଚନ୍ଦ୍ରରେ କିଏ ପ୍ଲଟ୍ କିଣିବେ। ସେଇ ପରିକା ସବୁ ଏଇ ସବୁ ସମସ୍ତେ ପ୍ରତିଯୋଗିତା ଅହରହ। କାହା ସେ ତାଙ୍କ ଘରେ ଏମିତି ଜିନିଷ ରହିଲା, ମଡର୍ଣ୍ଣ ଜିନିଷ, ମୋ ଘରେ କାହିଁ ରହିବନି? ତାଙ୍କ ଘରେ ଏଇ ସବୁ, ସିଏ ମର୍ସିଡିଜ କାର କିଣିଲା, ମୁଁ କାହିଁ? ଆପଣ ଯୋଉ ମାଗୁଣୀର ଶଗଡ଼, ମାଗୁଣୀର ଶଗଡ଼ କୁଆଡ଼େ ଗଲାଣି? ଏବେ କାହିଁ କାହିଁ ଉପରକୁ ଉପରକୁ ସବୁ ଜିନିଷ। ଆପଣ ଟ୍ରେନଟା ଉପରେ ଯେତେବେଳେ ଚାଲୁଥିଲା, ଆମେ ସମସ୍ତେ ଅନେଇକି ଯାଉଥିଲୁ, ତା ପେଟରେ କ'ଣ ଗୋଟେ ଜିନିଷ ଯାଉଛି, ରାତିରେ ତା ପେଟ ଖାଲି ଲାଇଟ୍ ଏମିତି। ଏବେ କାହିଁ କାହିଁ ଜିନିଷ ତାଠୁ ବାହାରିଲାଣି। ତେଣୁ ଏଇସବୁ ଆଧୁନିକ ଦୁନିଆରେ ଯେତେ ସବୁ ବିଳାସ ପ୍ରିୟ ସାମଗ୍ରୀ ହେଉଛି, ତାର ପ୍ରକାରାନ୍ତରେ ମଧ୍ୟ ତାର ଆମର ବ୍ୟାକୱାର୍ଡ ସେତେ ରୋଗ, ସେତେ ବୈରାଗ୍ୟ ଆମେ ଅନୁଭବ କରୁଛେ। ଏବେ କରୋନା, 100 ବର୍ଷ ତଳେ ପୃଥିବୀକି ରୋଗ ହେଉଛି ବୋଲିକିରି ଆମର ଶୁଣିଛୁ। ଆମର ଗୋଟେ ଯାଇଥିଲା, ସେ ମୂଷାମାନଙ୍କ ଦ୍ୱାରା କ'ଣ ଗୋଟେ ହେଇଥିଲା ସେଇଟା ଜିନିଷ, ପ୍ଲେଗ ରୋଗ। ତା ପୂର୍ବରୁ ହଇଜା, ଏବେ ହେଇକି ଦେଖନ୍ତୁ ଆପଣ କରୋନା, କେତେ ବିଡ଼ମ୍ବନା ଦେଖିଲେ। ମାନେ ଲକ୍ଷ ଲକ୍ଷ କିଲୋମିଟର ଲୋକ ଚାଲିକି ଆସିଲେ, ସୁନସାନ ହେଇଗଲା, ଲକ୍ଷ ଲକ୍ଷ ଲୋକ ମଲେ। ଏ ହୃଦୟ ବିଦାରକ ଜିନିଷ। ତେଣୁ ପୃଥିବୀରେ ଯେତେ ଆମେ ଆଧୁନିକୀକରଣ କରୁଛେ, ଯେତେ ମଡର୍ଣ୍ଣାଇଜ କରୁଛେ, କିନ୍ତୁ ପ୍ରକୃତି ତାର ଦାଉ ସାଧୁ।
ସେତେ
ପ୍ରକୃତି ତାର ଦାଉ ସାଧୁଛି। ତେଣୁ ମନୁଷ୍ୟ ଯେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏଇ ଦିବ୍ୟ ଜ୍ଞାନଟାକୁ ଆମେ ଅନୁଶୀଳନ କରିକିରି ଆମ ଜୀବନଟାକୁ କାହିଁକି ଆମେ ନିରୂପିତରେ ନ ରଖିବା, ସେଇଟା ହେଉଛି ବଡ଼ ଜିନିଷ। ତେଣୁ ମଣିଷ ଭଗବାନ, ମଣିଷ ଭଗବାନ କହୁଛନ୍ତି ଯେ ମଣିଷ ମୋ ପରିକା ସୃଷ୍ଟିଶୀଳ ହଉ, ଧ୍ୱଂସଶୀଳ ନ ହଉ।
ଧ୍ୱଂସଶୀଳ। କିନ୍ତୁ ଆଜିର ସୋସାଇଟି ଧ୍ୱଂସଶୀଳକୁ ବିଜ୍ଞାନ ଯେତିକି ଆଗେଇଛି ସେତିକି ଖସି ଯାଇଛି।
ଯାଉଛନ୍ତି।
କାରଣ ଦରକାର ପଡ଼ିଲେ ଗୋଟେ ମିନିଟରେ ବି ଧ୍ୱଂସ।
ଆଲଫ୍ରେଡ ନୋବେଲ କଣ ଅଟୋମିକ ଏନର୍ଜିଟାକୁ ବାହାରୁଥିଲେ ଧ୍ୱଂସ କରିବାକୁ? ସେ ଭଲ ରହେ, କିନ୍ତୁ ଆମର ବୈଜ୍ଞାନିକ, ଆମର ସମାଜ ଦରକାର କରିଦେଲା ଯେ ନାଇଁ ଏଇ ପରୀକ୍ଷା ତାକୁ କରିବା, ଏଇ ସବୁ ଜିନିଷ।
ନିଶ୍ଚିତ ଭାବେ।
ଯେ ନାଗାସାକି, ହିରୋସୀମା ଭଳିଆ ସବୁ ନିପାତ ହେଇଗଲା।
ନିପାତ ହେଇଗଲା। ନିଶ୍ଚିତ ଭାବରେ।
ଭଲ ମଣିଷ, ମଣିଷ ଭଳିଆ ବୁଦ୍ଧି ଆମେ ଆଗେଇ ଆଗୁସାର ହବା।
ଆଜ୍ଞା, ନିଶ୍ଚିତ ଭାବେ। କାରଣ ଚାକଚକ୍ୟ ଭିତରେ ବି ଆମେ ହଜି ଯାଉଛେ, ଆଉ ତାର ଭିତରେ ମଧ୍ୟ ଗୋଟିଏ ଦୁଃଖର କାହାଣୀ ରହିଯାଉଛି, ସଂଘର୍ଷ ରହିଯାଉଛି, ସଂଘର୍ଷ। କାରଣ ସଂଘର୍ଷ ଗତି କରୁଛନ୍ତି, ଯାହାକୁ ଦେଖୁଛେ ବହୁତ ବଡ଼ କୋଠା ଅଛି, ବହୁତ ସୁନ୍ଦର ଭାବରେ କାର ଚଢ଼ି ଯାଉଛି, କିନ୍ତୁ ତାର ଭିତର କାହାଣୀଟି ଶୁଣିଲେ ଆମର ମଧ୍ୟ ହୃଦୟକୁ ଛୁଇଁଥାଏ, ସତରେ ଏ ଲୋକଟି ଦୁଃଖରେ ଅଛି। ଠିକ ସେଇଭଳି ସାର୍, ଆମର ଶେଷରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି। ଆଜିର ବିଷୟକୁ କେନ୍ଦ୍ର କରି ଆପଣ ସ୍ପେଶାଲ ବାର୍ତ୍ତା ରଖନ୍ତୁ।
ଯେଉଁମାନେ ଜୀବିତ ପିତାମାତା, କାହାର ଭାଗ୍ୟରେ ଅଛି ସେ ଟିକେ ଭଲରେ ଅଛି, ଆଉ ଅଧିକାଂଶ 97 ଭାଗ ପିତାମାତା ଅତି ଅସହନୀୟତ, ଅବହେଳିତ, ନେଗ୍ଲେକ୍ଟେଡ। ଆଉ ମୁଁ ଅବଶ୍ୟ ବଡ଼କିରି କହୁନି, ମୋ ବାପା 105 ବର୍ଷ ବଞ୍ଚିଲେ। ମୁଁ ତାଙ୍କର ଯଥା ସମ୍ଭବ ମୋର ଯେତିକି ଗୁଜୁରାଣ ଭିତରେ ମୁଁ ତାଙ୍କୁ ଏବଂ ତାଙ୍କର ପ୍ରତ୍ୟୁତ୍ପନ୍ନମର୍ତ୍ତିତା ଭିତରେ, ସେ ଔଷଧ ପତ୍ର ଏତେ ଖାଆନ୍ତିନି, ତାଙ୍କର ଚେର ମୂଳିକାରେ ତାଙ୍କର ବେଶୀ ଜ୍ଞାନ ଥିଲା। ସେ 105 ବର୍ଷ ବଞ୍ଚିଲେ। ସେ କାହିଁ 105 ବର୍ଷ ହେଲେ, ଅନ୍ୟମାନେ କାହିଁ? କିନ୍ତୁ ସେଇଟା ସମସ୍ତେ ପ୍ରୟୋଗ କରିବା କଥା ଜୀବନରେ। ଅତି କଟୁ ଖାଦ୍ୟ, ତିକ୍ତ ଖାଦ୍ୟ ବା ଅତି ମସଲାଯୁକ୍ତ, ସାଧାରଣରେ ଆମର ଚଳିବା, ଯେତିକି ଭଗବାନ ଦେଇଛନ୍ତି, ଆମର ବାଡ଼ି ବଗିଚାରେ ଯାହା ଅଛି ସବୁଜ ପନିପରିବାଠୁ ଆରମ୍ଭ କରି ଆମ ସେମାନେ ଆଜିକାଲି ଯେଉଁ ଆମର ବିଜ୍ଞାନ କହୁଛି, ବିଜ୍ଞାନ ସମ୍ମତରେ ସମସ୍ତେ ଚଳିବା, ବିଜ୍ଞାନକୁ ପାର ଦେଇକରି ଆଉ କିଛି ଜୀବନ ନାହିଁ। କେତେବେଳେ ଥିଲା ଆମେ ପୁରାଣ ପୋଥିରେ ଚଳୁଥିଲେ, ଆଜିକାଲି ବିଜ୍ଞାନକୁ ଆଜିକାଲି ପିଲାମାନେ ବିଜ୍ଞାନ ପଢ଼ିକିରି ମଧ୍ୟ ସେ ଅନ୍ଧ ଭାବରେ ସେମାନେ ଚଳୁଛନ୍ତି। କସ୍ମେଟିକ, ଏ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟର ଏବଂ ବିଳାସପୂର୍ଣ୍ଣ ଦ୍ରବ୍ୟର ଅନ୍ଧ ଅନୁକରଣ କରୁଛନ୍ତି। ତାକୁ ପ୍ରୟୋଗଶୀଳ ହେଇକରି ଅନୁକରଣ କଲେ ଆହୁରି ଚମତ୍କାରିତା ସେମାନେ ପ୍ରଦର୍ଶନ କରନ୍ତି। ଏବଂ ଡାକ୍ତରମାନେ ମଧ୍ୟ ଭଗବାନ, ସେମାନେ ମଧ୍ୟ ସବୁ ଭଲ ଶୁଶ୍ରୂଷା ଦେବେ, ଦେଉଛନ୍ତି, କିନ୍ତୁ କେତେକ ଡାକ୍ତର ମଧ୍ୟ ଠିକ ମୁତାବକ ଶୁଶ୍ରୂଷା ଦେଇପାରୁନାହାନ୍ତି, ଯେହେତୁ ଯୁବ ସମାଜକୁ ଟିକେ ବିଭ୍ରାନ୍ତ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆମର ବିଜ୍ଞାନ ସମ୍ମତରେ ଚଳିବା ଏବଂ ପୃଥିବୀକି ନୂଆ ଦିଗବାରେଣୀରେ ନେଇକି ଉପନୀତ କରିବା।
ବାପା ମାଆଙ୍କୁ ଟିକେ ସମ୍ମାନ ଦେଇକି ଭଲ ରଖିବା ପାଇଁ।
ନିଶ୍ଚିତ ଭାବରେ ସାରଙ୍କ ମତରେ, ମ୍ୟାଡ଼ାମଙ୍କ ମତରେ ଯେ ଆଜିର ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦିଅ, ତାଙ୍କ କଥା ମାନ। ଆଜି ଯେତେ ବଡ଼ ଲୋକ ହେଇ ଆମେରିକାରେ ବା ଯେକୌଣସି ସ୍ତରରେ ଆଜି ରହିଲେ ମଧ୍ୟ ପ୍ରଥମେ ହେଉଛନ୍ତି ବାପା ମା', ତାଙ୍କୁ କେବେ ଭୁଲିବ ନାହିଁ। କାରଣ ଯେଉଁଠାରୁ ସୃଷ୍ଟି ହେଇଛ ସେଇଠାରେ ଶିଖିଛ, ଆଉ ତାଙ୍କର ସଂସ୍କାର ଜୀବନରେ ବି ଭୁଲିବ ନାହିଁ। ଆଗକୁ ଯିବ ଆଉ ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଆଙ୍କ ପାଖରେ ରଖିବ କିମ୍ବା ତାଙ୍କ ପାଖରେ ଆସି ସାହାରା ହେବ ଆଉ ସାହାଯ୍ୟ କରିବ। କାରଣ ଆଜିର ଏଇ ଯେଉଁ ବାର୍ଦ୍ଧକ୍ୟ ସମୟରେ ଜରାଶ୍ରମର ଯାତ୍ରୀ ହେଇଯାଉଛନ୍ତି, ସେଥିରୁ ନିବୃତ୍ତ ରହିବା। ଆଉ ଆଜିର ସମସ୍ତଙ୍କୁ ସ୍ପେଶାଲ ବାର୍ତ୍ତା ସାରଙ୍କର ବି ରହିଲା।
ଆଜିକା ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ବାପା ମା କେତେ କଷ୍ଟ କରି ପିଲାମାନଙ୍କୁ ମଣିଷ କରିଛନ୍ତି। ପିଲାମାନେ ଯଦି ମଣିଷ ହେଲା ପରେ ବାପା ମାଙ୍କୁ ଅବହେଳା କରିବେ, ବାପା ମା କେତେ ଆଶା ନେଇକି ପିଲାଙ୍କୁ ମଣିଷ କରିଛନ୍ତି।
ଯଦି ଶେଷ ସମୟରେ ପିଲାମାନେ ତାଙ୍କ ସେବା କରିବେନି, ତାଙ୍କ ଯତ୍ନ ନେବେନି, ତାଙ୍କୁ ଅବହେଳା କରିବେ ବା ଜରାଶ୍ରମ ନେଇ ଛାଡ଼ିବେ, ସେଇଟା ତାଙ୍କ ଆତ୍ମାକୁ ବାଧିବ। ବାପା ମାଙ୍କ ଆତ୍ମାକୁ ବାଧିଲା ଭଳିଆ ପିଲାମାନେ କାମ ନ କରନ୍ତୁ। ବାପା ମାଙ୍କ ସେବା କରନ୍ତୁ, ବାପା ମାଙ୍କ ଯତ୍ନ ନିଅନ୍ତୁ। ଆଉ ବାପା ମା ଶେଷ ସମୟରେ ଯେମିତି ଶାନ୍ତିରେ ରହିବେ, ବାପା ମା ଯଦି ଶେଷ ସମୟରେ ଶାନ୍ତିରେ ନିଶ୍ୱାସ ତ୍ୟାଗ କରିବେ, ତାଙ୍କର ସେଇ ଶାନ୍ତିଟା ହିଁ ପିଲାମାନଙ୍କ ସଦାବେଳେ ମଙ୍ଗଳ ହବ। ତେଣୁ ସବୁ ପିଲାମାନଙ୍କୁ ମୁଁ ଅନୁରୋଧ କରି କହୁଛି, କୌଣସି ବାପା ମାଙ୍କୁ ପିଲାମାନେ କେବେ ହେଲେ ଅବହେଳା ନ କରନ୍ତୁ। ବାପା ମାଙ୍କ ଶେଷ ସମୟରେ ତାଙ୍କର ସେବା କରି, ତାଙ୍କ ଯତ୍ନ ନେଇ ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ।
ବହୁତ ସୁନ୍ଦର ସାର୍, ଆମର ଚ୍ୟାନେଲକୁ ଆସିଲେ, ମ୍ୟାଡ଼ାମ ଆପଣ ଆମ ଚ୍ୟାନେଲକୁ ଆସିଲେ, ଦୁଇ ଜଣ ଯାକ ବହୁତ ସୁନ୍ଦର। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ।